ସବୁବେଳେ କଥା, ହଁ ବାବା, ମୁଁ ତମ ସ୍ୱପ୍ନ ପୂରଣ କରିବି, ମୁଁ ତମ ମୁଣ୍ଡକୁ ତଳକୁ କରିବା ପାଇଁ ଦେବିନି। ମୁଁ ଚାହୁଁଛି ସତଟା ବାହାରୁ। ମୁଁ ମୋ ଲାଇଫରେ ବହୁତ ଲସ୍ କରିଛି, ମୋ ଲାଇଫରେ ଆଉ କିଛି ଏମ୍ ହିଁ ନାହିଁ, ମୋ ଲାଇଫରେ ଆଉ ଏମ୍ ହିଁ ନାହିଁ। ମୁଁ ଚାହୁଁଛି ସତଟା ବାହାରୁ, ନ୍ୟାୟ ମିଳୁ ମୋତେ।
ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ ପୁଅକୁ ଭଲ କଲେଜରେ ପାଠ ପଢ଼ାଇବେ, ଭଲ ମଣିଷ ହେବ।
ବହୁତ ସ୍ୱପ୍ନ ଦେଖିଥିଲି ମୋ ଲାଇଫରେ। ମୁଁ ଗୋଟେ ସରକାରୀ ଚାକିରି ଆଜ୍ଞା, କ୍ଲାସ୍ 2 ଚାକିରି। ମୁଁ ଭାବିଥିଲି ମୋ ପୁଅକୁ ଗୋଟେ କ୍ଲାସ୍ 1 ଅଫିସର କରିବି, ମୁଁ ତାକୁ ସାର୍ ଡାକିବି। ମୁଁ ସେଇଟା ହିଁ ସ୍ୱପ୍ନ ଦେଖିଥିଲି। ମୁଁ ଗୋଟେ ସରକାରୀ ଚାକିରି ହେଇକି ମୋତେ ବି ଯଦି ନ୍ୟାୟ ମିଳିବନି, ମୁଁ କାହା ପାଖରେ ଗୁହାରି କରିବି? ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମୋତେ ନ୍ୟାୟ ମିଳୁ। ଯୋଉଟା ସତ ବାହାରୁ।
କେତେ ସ୍ୱପ୍ନ ନେଇ ସେ ଗୋଟେ ଗାଁରୁ ଆସିଥିଲେ ପାଠ ପଢ଼ିବେ। ଆପଣ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ସ୍ୱପ୍ନ ଅଧାରେ ରହିଗଲା।
ବହୁତ ସ୍ୱପ୍ନ ଦେଖିଥିଲି, ବହୁତ ତାକୁ ବୁଝେଇଥିଲି। ସିଏ ସବୁବେଳେ କଥା, ହଁ ବାବା, ମୁଁ ତମ ସ୍ୱପ୍ନ ପୂରଣ କରିବି, ମୁଁ ତମ ମୁଣ୍ଡକୁ ତଳକୁ କରିବା ପାଇଁ ଦେବିନି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ରାଗିଂ କଥା କୁହନ୍ତୁ, ଲଭ୍ ଆଫେୟାର୍ସ କଥା କୁହନ୍ତୁ, କଲେଜ କର୍ତ୍ତୃପକ୍ଷ ସହିତ ଆପଣ ଏ ନେଇ ଆଲୋଚନା କରିଥିଲେ କି?
କଲେଜ କର୍ତ୍ତୃପକ୍ଷ ମୋତେ ବିଲକୁଲ ଜଣେଇ ହିଁ ନାହାନ୍ତି, ଖାଲି କହିଲେ ସୁଇସାଇଡ଼ ଆଟେମ୍ପ୍ଟ କରିଛି।
କଲେଜ କର୍ତ୍ତୃପକ୍ଷ ଆପଣ କ'ଣ କହୁଥିଲେ?
ମୁଁ ତାପରେ ଆଉ କାହାକୁ ପାଇନି ବି, କେହି ମୋ ସହିତ କଥା ହିଁ ହେଇନାହାନ୍ତି। ତା କଲେଜ ରୁମ୍କୁ ଗଲି ବି କଥା ହେଇନାହାନ୍ତି, ତା ରୁମ୍କୁ ଗଲି ବି କେହି କଥା ହେଇନାହାନ୍ତି, କିଛି ଆଲୋଚନା ନାହିଁ ମୋ ସହିତ।
ଏତେ ଟଙ୍କା ଦେଇ ପାଠ ପଢ଼ାଉଛନ୍ତି।
ମୁଁ ତାଙ୍କ କଲେଜରେ ଥିଲାବେଳେ ତାଙ୍କରି ଛାତ୍ରମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଷ୍ଟାର୍ଟ ହେଲା। କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କ ପାଖକୁ ଦୌଡ଼ିଲେ ବୁଝେଇବା ପାଇଁ। ମୋର ଏଇସବୁ ପାରିପାର୍ଶ୍ୱିକ ଜିନିଷରେ ମୋତେ ବହୁତ ସନ୍ଦେହ ହେଉଛି ଆଜ୍ଞା। କ'ଣ ଗଣ୍ଡଗୋଳ ମୁଁ ଶୁଣିଲିନି, ସେମାନେ ପାଟିତୁଣ୍ଡ କରୁଥିଲେ ତା ଭିତରେ,
ଗତକାଲି ବିଶ୍ୱାସ ଜେଜେଙ୍କର ଜୀବନ ହାରିବା ପରେ ତ କଲେଜ କ୍ୟାମ୍ପସରେ ଗୋଟେ ହଙ୍ଗାମା ହେଇଛି, ମାରପିଟ ହେଇଛି, ଭଙ୍ଗାରୁଜା ମଧ୍ୟ ହେଇଛି।
ସେଇଟା ମୁଁ ଜାଣିନି ଆଜ୍ଞା। ଆଜି ସକାଳେ ହଙ୍ଗାମା ହେଉଥିଲା, ମୁଁ ସେଇଠୁ ହିଁ ଡାଉଟ୍ କଲି, କ'ଣ ଗୋଟେ କିଛି ତ ଗୋଟେ ହେଇଛି। ସାଧାରଣ ସୁଇସାଇଡ଼ାଲ ଆଟେମ୍ପ୍ଟରେ ଜଣେ ଏମିତି କେବେ ହଙ୍ଗାମା କରିବେନି ଛାତ୍ରମାନେ। ଯଦି କଲେଜ କର୍ତ୍ତୃପକ୍ଷ କିଛି ଅବହେଳା ନଥାନ୍ତା, କେବେ ଛାତ୍ରମାନେ ହଙ୍ଗାମା କରିନଥାନ୍ତେ।
ଅବହେଳା ଅଛି ବୋଲି ଆପଣ ଭାବୁଛନ୍ତି?
ଅବହେଳା ଅଛି ବୋଲି ମୁଁ 100% ସିଓର।
କାହିଁକି ଭାବୁଛନ୍ତି?
ଆରେ ଯଦି ଅବହେଳା ନଥାନ୍ତା, ଛାତ୍ର ଜଣେ ଆଟେଣ୍ଡାନ୍ସ ପକେଇଲେନି, ଜଣେ ଆସିକି ୱାର୍ଡେନ୍ ଚେକ୍ କରିବନି ଛାତ୍ର ଅଛି ନା ନାହିଁ କଲେଜ ରୁମ୍ରେ? ତା ରୁମ୍ରେ ଆଟେଣ୍ଡାନ୍ସ ନାହିଁ, ମେସେଜ ପଳେଇ ଆସିଲା ସେ ନାହିଁ।
ଆଟେଣ୍ଡାନ୍ସ ନଥିଲେ ଫାଇନ୍ ନେଉଛନ୍ତି।
ଫାଇନ୍ ନିଆହେଉଛି 50 ଟଙ୍କା। ଜଣେ ଯଦି ଛାତ୍ର ଆବସେଣ୍ଟ ରହୁଛି, ୱାର୍ଡେନ୍ ଆସି ରୁମ୍ ଚେକ୍ କରିବେନି? ଛାତ୍ରର ମାନସିକତା ଯଦି ମାନସିକତା ଡାଉନ୍ ହେଲା, ଗୋଟେ କାଉନସେଲିଂ କ୍ଲାସ୍ ବି ନାହିଁ, କାଉନସେଲିଂ କ୍ଲାସ୍ ବି ହେବନି। ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ଏଇ ବୟସରେ ତାଙ୍କୁ କାଉନସେଲିଂ ବେଶୀ ଦରକାର। କୌଣସି କାଉନସେଲିଂ ନାହିଁ। ଯଦି ସେ ଡିପ୍ରେସନକୁ ଯାଇକିରି ବି ଯଦି କିଛି କରିଛି ବୋଲି ଆମେ ସେଇଟା ବି ଅନୁମାନ କରିବା, କାଉନସେଲିଂ ହେଇଥିଲେ ତ ସୁଧୁରି ଯାଇଥାନ୍ତା ସେ। କାଉନସେଲିଂ ବି ନାହିଁ।